କିନ୍ତୁ ଆଜିଠୁ ସବୁଠୁ ନ୍ୟୁଏଷ୍ଟ ମେଥଡ଼, ଯେଉଁଠିକି ୱିଥାଉଟ୍ ବ୍ରେନ୍ ଓପେନିଂ ଆମେ ସେ ସର୍ଜରୀଟା କରିପାରିବା, ତାକୁ ଆମେ କହୁଛୁ ବ୍ରେନ୍ ଆନ୍ୟୁରିଜମ୍ କଏଲିଂ କିମ୍ବା ଷ୍ଟେଣ୍ଟିଂ। ଷ୍ଟେଣ୍ଟ ମାଧ୍ୟମରେ ବି ଆମେ ଟ୍ରିଟମେଣ୍ଟ କରୁ। ତ ସେଥିରେ କ'ଣ ହୁଏ, ଆମେ ଆଞ୍ଜିଓଗ୍ରାମ ମେଥଡ଼ରେ ଆପଣଙ୍କର ହାତ କିମ୍ବା ଗୋଡ଼ର ଶିରା ଦେଇ ଆମେ ବ୍ରେନ୍ ପାଖକୁ ପହଞ୍ଚିକି ସେଇ ପାଖରେ ଯେଉଁଠି ବେଲୁନ୍ ଭଳିଆ ଫୁଲିଥାଏ, ସେଇଠି ସ୍ପ୍ରିଙ୍ଗ ଭଳିଆ କିଛି କଏଲ୍ କିମ୍ବା ଷ୍ଟେଣ୍ଟ ପକେଇକି ଯେଉଁଠି ଡିଫେକ୍ଟ ଥିବ, ୱାଲ୍ର ଯେଉଁ ଡିଫେକ୍ଟଟାକୁ ଆମେ କ୍ଲୋଜ୍ କରିଥାଉ। ତା ଦ୍ୱାରା କ'ଣ ହୁଏ, ଆଉ ବ୍ଲିଡ଼ିଂ ହେବନି ଏବଂ ଆପଣଙ୍କର ଷ୍ଟ୍ରୋକ୍ ଯାହା ଯେଉଁ ପ୍ରେଜେଣ୍ଟେସନ୍ ଥିଲା, ସେଇଟା ଧୀରେ ଧୀରେ ରିକଭରି ହେବ। ତ ଏଇଟା କାହିଁକି ସବୁଠୁ ଇମ୍ପୋର୍ଟାଣ୍ଟ? ଗୋଟେ ଜିନିଷ ହେଉଛି, ଏଇଟା ବହୁତ କମ୍ ସମୟ ସର୍ଜରୀ ଲାଗେ compare to the previous surgery, ଯେଉଁଟା ଓପେନ୍ ସର୍ଜରୀ ହେଉଥିଲା। ନେକ୍ସଟ ହେଉଛି, ଏଥିରେ କିଛି ଓପେନ୍ ନାହିଁ କିମ୍ବା ସ୍କାର୍ ନାହିଁ। ଏଠି ଯେତେବେଳେ ମୁଣ୍ଡ ଆପଣ ଯେତେବେଳେ କଟା ହେବ, ଏଠି ଗୋଟେ ସ୍କାର୍ ଆସେ କି ହଁ, ଏଠି ଆମେ ଅପରେସନ୍ ହେଇଥିଲା, ସେଇଟା ବି ନାହିଁ। ନେକ୍ସଟ ହେଉଛି, ଯେହେତୁ ଏଇଟା ଆଞ୍ଜିଓଗ୍ରାମ ମେଥଡ଼ରେ ହେଉଛି, ପେସେଣ୍ଟଙ୍କ ରିକଭରି ଜଲ୍ଦି ହେଇଯାଏ, ମାନେ 3ରୁ 4 ଦିନରେ ପେସେଣ୍ଟ ରିକଭରି ହେଇକି ଘରକୁ ଯାଇପାରିବେ। ତ ସେଇଟା ହେଉଛି ଆମର ନ୍ୟୁଏଷ୍ଟ ଆଞ୍ଜିଓଗ୍ରାମ ମେଥଡ଼ରେ ବ୍ରେନ୍ ଆନ୍ୟୁରିଜମ୍ର ଟ୍ରିଟମେଣ୍ଟ।